ନମସ୍କାର।
କାହିଁରୁ ଆସିଛ ତମେ?
ସଲଗାବାହାଲ ପଞ୍ଚାୟତ।
ସଲଗାବାହାଲ ପଞ୍ଚାୟତରୁ ନା? କାଇଁ ବନଉଛ ଏଟା? କାହିଁରୁ ଦିଦି, କାହିଁରୁ ଆସିଛ ତମେ? କାଲସେରିଆରୁ। କାଇଁ ବନଉଛ ତମେ? ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ଆଜ ଆସିଛେ କୁଆରମୁଣ୍ଡା ବ୍ଲକ ଆଉ ଏଠି ଚାଲୁଛେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ତ ବହୁତ ହି ଖୁସିର କଥା, କୁଆରମୁଣ୍ଡାର ଯେତେ ବି ମିଶନ ଶକ୍ତି ମା ମାନେ ଆସିକରି ଏଠି ପାର୍ଟିସିପେଟ୍ କରୁଛନ୍ ଏ ପ୍ରତିଯୋଗିତାରେ। ପାରମ୍ପରିକ ଖାଦ୍ୟ ଯେନ୍ଟା ଅଛନ୍ ତାଙ୍କର ନିଜ ନିଜର ସବୁକିଛି ଏଠି ବନେଇ କରି ଦେଖାମେ ଆଉ ଯାହାର ଭଲ୍ ବନବା ତାଙ୍କେ ଏଠି ପ୍ରାଇଜ୍ ବି ଦିଆଯିବା। ତ ସାଙ୍ଗମାନେ, ଚଲୋ କୁଆରମୁଣ୍ଡା ବ୍ଲକର ମିଶନ ଶକ୍ତି ମା ମାନେ କେନ୍ କେନ୍ ମା ମାନେ ଆସିଛନ୍, କେନ୍ କେନ୍ ଗାଁରୁ ଆସିଛନ୍ ଆଉ ଏଠି କାଏଁ କାଏଁ ବନଉଛନ୍ ସବୁକିଛି ପଚରାମା। ଆଉ କାହାର ଖାଦ୍ୟ ଟେଷ୍ଟ ଅଛେ, କାହାର ପାରମ୍ପରିକ ଖାଦ୍ୟ ଟେଷ୍ଟ ଅଛେ ଆଉ କାହାକେ ପ୍ରାଇଜ୍ ମିଲବା ସେଟା ବି ତମକେ ଦେଖାବି। ସାଙ୍ଗମାନେ, ଭିଡ଼ିଓ ବିଲକୁଲ ସ୍କିପ୍ ନି କରବ। ଚଲୋ ମା ମାନ ସାଙ୍ଗେ କଥା ହେମା। ସାଙ୍ଗମାନେ, ମୁଇଁ ଦେଖେଇ ଦଉଛେ ତମକେ ପଛଲା ଆଡ଼େ ଯେନ୍ଠି ଅଛେ ସେ ମା ମାନେ ସବୁ ଏଠି ରୋଷେଇବାସ ସବୁ ଷ୍ଟାର୍ଟ କରିଦେଲେନେ। ତାର ଆଗରୁ ଆମେ ସାର୍ ସାଙ୍ଗେ କଥା ହେମା, ଯେନ୍ଟାକି ଆମର କୁଆରମୁଣ୍ଡା ବ୍ଲକର ବିଡ଼ିଓ ସାର୍ ଅଛନ୍। ତ ଏ ପ୍ରୋଗ୍ରାମ ଯେନ୍ ଚାଲିଛେ ତାଙ୍କର ସବୁ କିଛି ନିୟମ ବତାମେ ଆଉ କାଏଁ କାଏଁ ଡିସ୍ ବନୁଛେ ସବୁ କିଛି ବତା। ସାର୍ ନମସ୍କାର। ସାର୍, କହିଦିଅନ୍ତୁ କ'ଣ କ'ଣ ଏଠି ଅଛି, ପ୍ରତିଯୋଗିତାରେ କ'ଣ କ'ଣ ଅଛି ନିୟମ?
ମୁଁ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ବିଡ଼ିଓ କୁଆରମୁଣ୍ଡା। ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଚାଲିଛି, ସୁଭଦ୍ରା ଶକ୍ତି Traditional Food Competition block level। ତ ଏଇଥିରେ ଆମର SHG ଗ୍ରୁପର ମା ମାନେ ଭାଗ ନେଇଛନ୍ତି ଆଉ ତାଙ୍କର ଯେଉଁ ଆମର ବ୍ଲକ ସ୍ତରୀୟ ଯେଉଁ କମ୍ପିଟିସନ୍ ରହିଛି ସେଇଥିର ଖାଦ୍ୟ ପ୍ରସ୍ତୁତ କରିବେ। ସେଇଥିରେ ଆମର ଯେଉଁ ଟ୍ରାଡିସନାଲ୍ ଖାଦ୍ୟ ରହିଛି ତାହା ପ୍ରସ୍ତୁତ କରିବେ। ସେଥିରେ ରହିଛି ପିଠା ମିଠା ଆଉ ସ୍ନାକ୍ସ ରହିଛି, ଯେଉଁଟାକି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପାରମ୍ପରିକ ଖାଦ୍ୟ ସବୁ ଲୋପ ପାଇଯାଉଛି ତାର ପ୍ରଚାର ପ୍ରସାର ପାଇଁ ସରକାରଙ୍କର ଏଇଟା ଅଭିନବ ଗୋଟେ ପ୍ରୟାସ। ସେଇଥିରେ ଆମର ଯେଉଁ ପିଠା ମିଠା ରହୁଛି ସେଥିରେ ପୋଡ଼ ପିଠା, ଏଣ୍ଡୁରି ପିଠା, ମଣ୍ଡା ପିଠା, ରସାବଳି, ଛେନା ଝିଲ୍ଲି, ଛେନା ପୋଡ଼ ତିଆରି କରିବେ। ଆଉ ଯେଉଁ ଆମର ସ୍ନାକ୍ସ ରହୁଛି ସେଇଥିରେ ବରା, ଚାଟ୍, ଚୁଡ଼ା ଘୋସା, ଦହିବରା, ଆଲୁଦମ, ଉପମା ତିଆରି କରିବେ। ସେମାନଙ୍କୁ 2 ଘଣ୍ଟା ସବୁ ଟାଇମ୍ ଦିଆଯିବ। ସେଥିରେ ସେମାନେ ତାଙ୍କର ପ୍ରିପାରେସନ୍ କରିବେ, ଡିସପ୍ଲେ କରିବେ, ସେ ବିଷୟରେ ବି ସେମାନେ ତାଙ୍କର କହିବେ। ଆଉ ଆମର 3 ଜଣ ଜଜ୍ ବି ଅଛନ୍ତି, ସେମାନେ ତାଙ୍କର ମାର୍କ କରିବେ। ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଥିରେ ବଛାଯିବ। ସେଥିରେ ଯେଉଁ ରହୁଛି ଟେଷ୍ଟ କେମିତି ଅଛି, ତାର ଟେକ୍ସଚର କେମିତି ଅଛି, ପ୍ରେଜେଣ୍ଟେସନ୍ ସେମାନେ କରିବେ, କେତେ ହାଇଜିନ୍ରେ ସେମାନେ ତିଆରି କରୁଛନ୍ତି ଆଉ ସେମାନେ ଗୋଟେ ଷ୍ଟୋରି ଟେଲିଂ କହିବେ ସେ ଡିସ୍ ବିଷୟରେ ତାଙ୍କୁ।
ଦିଦିମାନେ ନମସ୍କାର।
ନମସ୍କାର।
କୋଉଠୁ ଆସିଛ?
ଆମେ ବାଟଲି ଗାଁରୁ, ଝୁମୁର ଜିପି।
ଝୁରମୁର ପଞ୍ଚାୟତରୁ ଆସିଛ?
ହଁ, ଝୁମୁର।
ଆଜି ପାର୍ଟିସିପେଟ୍ କରୁଛ ଏଠି ନା?
ହଁ।
ହେଲେ ଆଜି କ'ଣ ବନଉଛ?
ଆମେ ଏଠି ମାଣ୍ଡିଆ ଇଟଲି ବନାଉଛୁ, ମିଠା ବନାଉଛୁ।
ମିଠା, ମିଠାରେ କ'ଣ ବନୁଛି? ତ ସାଙ୍ଗମାନେ, ତମେ ଦେଖିପାରିଲ ଯେନ୍ ଦିଦିମାନେ ଥିଲେ ଝୁରମୁର ପଞ୍ଚାୟତରୁ ଆଇଥିଲେ, ବାଟଲି ଗାଁରୁ ଆଇଥିଲେ, ସେମାନେ ଆକ୍ଚୁଆଲି ଇଟଲି କହିଲେ ଆଉ ଗୋଟେ କିଛି ମିଠା ନାମ କହିଲେ ଯେ ମିଠାର ନାମ ନି ଜାଣିପାରିଲେ, ଲେକିନ୍ ସେମାନେ କାଏଁ ବନାମେ ସେଟା ବି ଦେଖାମା। ତାପରେ ଆଉ ଦିଦିମାନେ ଯେନ୍ ଅଛନ୍ ତାଙ୍କ ସାଙ୍ଗେ ବି କଥା ହେମା। ଦିଦି, କାଏଁ ବନଉଛ ଦିଦି? ଦିଦି, ଫାର୍ଷ୍ଟ ତ ନମସ୍କାର।
ନମସ୍କାର।
କାହିଁରୁ ଆସିଛ ତମେ?
ସଲଗାବାହାଲ ପଞ୍ଚାୟତ।
ସଲଗାବାହାଲ ପଞ୍ଚାୟତରୁ ନା? କାଏଁ ବନଉଛ ଏଟା?
ମଣ୍ଡା ପିଠା।
ମଣ୍ଡା ପିଠା। ଆଉ କାଏଁ ବନାବ?
ଆଉ ବିରି ବରା।
ବିରି ବରା। ମଣ୍ଡା ପିଠା କେନ୍ତା ବନେ ସାଙ୍ଗମାନେ ତମେ ଜାନିଛ କି ନି? ଦିଦି ବନେଇକରି ଦେଖାମେ। ଆଉ ଦେଖିପାରୁଛ ସେମାନେ ଯେନ୍ତା ବନଉଛନ୍ ଯେ ପୁରା ଖାଇବା ଲାଗି ଇଚ୍ଛା ହଉଛି ମତେ। ଚલો ଆଉ ଦିଦି ମୋର ସାଙ୍ଗେ କଥା ହେମା। ଏ ଦିଦି ଆଇଥିଲେ ସଲଗାବାହାଲରୁ। ତ ଆଉ ଦିଦି ମାନେ ଅଛନ୍। କାହିଁରୁ ଦିଦି, କାହିଁରୁ ଆସିଛ ତମେ? କାଲସେରିଆରୁ। କାଏଁ ବନଉଛ ତମେ? ହେଁ, କାଏଁ ମିଠା ବନଉଛ? ରସାବଳି। ରସାବଳିରେ କାଏଁ କାଏଁ ଦେଇକରି ବନାଲ ଟିକେ ବତା। କାଏଁ କାଏଁ ବନା? ଆସ ଦିଦି ଆସ। ସାଙ୍ଗମାନେ, ଏଟା ରସାବଳି ତମେ ନାମ ଶୁଣିଛ କି କିଏ ଜାନେ, ଲେକିନ୍ ଦିଦିକେ ପଚରାମା କାଏଁ କାଏଁ ସବୁ ଲାଗୁଛେ ରସାବଳି ବନାବାର ଲାଗି। ବତା ଦିଦି।
ମାନେ 200 ଗ୍ରାମ ମୁଗ ଡାଲି, ତାପରେ 100 ଗ୍ରାମ ମସୁରୀ ଡାଲି ଆଉ 100 ଗ୍ରାମ ବିରି ଡାଲି ହେଲା। ତାକୁ ମାନେ ବରା କରି ଛାଣିକି ତାପରେ ଶିରାରେ, ଚିନି ଶିରାରେ ପକେଇଲେ ସେଟା ହେଉଛି ରସାବଳି। ତାପରେ ହେଲା ଆମର ଦହିବରା।
ଦହିବରା ବନେଇବ?
ହଁ, ଦହିବରା ବି ବନେଇବ।
ଦହିବରା ମତେ ଦେବ ଖାଇବା ଲାଗି, ମତେ ବହୁତ ଇଚ୍ଛା ହୁଏ। ଠିକ୍ ଅଛି। ତ ଦେଖିଲ, ଏ କାଲସିରିଆରୁ ଆଇଥିଲେ ଦିଦି ମାନେ। ରସାବଳି ମୁଇଁ ତ ନାମ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଉ ଦହିବରା ତ ସଭିଏଁ ଜାଣିଛ ଫେମସ୍ ଆଏ। ତାପରେ ଏ ଦିଦି ମାନେ ଆସିଛନ୍। ଦିଦି, ତମେ କୋଉଠୁ ଆସିଛ? ଜଲଙ୍ଗବୀରାରୁ। ଜଲଙ୍ଗବୀରାରୁ ଆସିଛ। କେତେ ଜଣ ଆସିଛ? ତିନି ଜଣ। ତ ପାର୍ଟିସିପେଟ୍ ବହୁତ ଟକ୍କର ଅଛି, ଜାଣିଛ କି ନାଇଁ? ସବୁ ପୁରା ବହୁତ ମଜା ମଜା ଚିଜ୍ ବନଉଛନ୍ତି ଖାଇବା ଲାଗି। ମତେ ତ ପାଣି ଆସିଲାନି ଯେମିତି ଦେଖିକରି ସମସ୍ତଙ୍କର ହେଲା ମୋର। ତ ତମେ କ'ଣ ବନଉଛ?
ଦହିବରା, ଆଳୁଦମ।
ଦହିବରା ଆଳୁଦମ। ମିଠାରେ କ'ଣ ବନଉଛ?
କାକରା ପିଠା। କାକରା ପିଠା ମୋର ଫେଭରେଟ୍ ଅଟେ, ହେଲା। ଫାଷ୍ଟ ବନେଇବ, ମତେ ଦବ, ହେଲା। ପାର୍ଟିସିପେଟରେ ୱିନ୍ କରବାର ଅଛି, ଜାଣିଛ କି ନାଇଁ? ଜିଲ୍ଲା ସ୍ତରୀୟ ଯିବ, ହେଲା, ଡିଷ୍ଟ୍ରିକ୍ଟରେ, ହେଲା। ତ ସାଙ୍ଗମାନେ ଦେଖିପାରିଲ, ମା ମାନେ ବହୁତ ଆକ୍ଟିଭ ଅଛନ୍ ଆଉ ସବୁ ନିଜ ନିଜର କାମରେ ଲାଗି ଯାଇଛନ୍, ବ୍ୟସ୍ତ ଅଛନ୍। ତାପରେ ଆଉ ମା ମାନେ ଅଛନ୍। କାହିଁରୁ ଆସିଛ ଦିଦି ମାନେ?
ଦଲକିରୁ ଆସିଛୁ।
ଦଲକିରୁ ନା? କାଇଁ ବନଉଛ?
ବରା ବନଉଛୁ।
ବରା? କାଇଁ ବରା?
ବିରି ବରା।
ମୁଁ ତ ଚାଉଳ ବରା କହୁଛେ। ଆଉ ମିଠାରେ କାଇଁ ବନାବ?
କାକରା।
ହେଲେ ବରା ବନଉଛେ ଯେନ୍ଟା ଯେ କାଇଁ କାଇଁ ଲାଗୁଛେ, କାଇଁ କାଇଁ ଲାଗେ?
ବିରି, ଚାଉଳ, ପିଆଜ।
ଚାଉଳ, ପିଆଜ ସବୁ ଦଉଛ ନା? ଆଉ ମିଠା କାକରାରେ କାଇଁ କାଇଁ ଦଉଛ?
ଅରୁଆ ଚାଉଳ।
ହେଁ?
ଅରୁଆ ଚାଉଳ କାକରା ହଉଛି।
କାକରା, ଅରୁଆ ଚାଉଳ।
ସୁଜି, ମଇଦା।
ଆଉ କାଇଁ କାଇଁ ଦଉଛ?
ନଡ଼ିଆ।
ଆଉ?
ନଡ଼ିଆ ପୁର ଦଉଛୁ।
ମଜା ଆସେ ନା? ଆଉ ପାର୍ଟିସିପେଟରେ ମାନେ ଯେନ୍ ଆସିଛନ୍, 15ଟା ଗ୍ରୁପ୍ ଆସିଛନ୍, ତ ତମେ ଜିତବାର ଯେନ୍ତା ଲାଗୁଛି କି ନାହିଁ?
କି ଜାଣି।
କୋସିସ ତ କରବ ନା? ଠିକ୍ ଅଛି ଦିଦି, ଭଲସେ ବନା, ହେଲା। ଆଉ ନେକ୍ସଟ ମା ମାନେ ଅଛନ୍ ଯେନ୍ଟା, ମା ମାନେ କାଁ ବନଉଛ ତମେ? ମାଂସ ରାନ୍ଧୁଛ ଯେନ୍ତା ଲାଗୁଛେ।
ଚକୁଳି ପିଠା, ଘୁଗୁନି।
ହେଁ, କାଏଁ କାଏଁ?
ଚକୁଳି ପିଠା।
ଫାର୍ଷ୍ଟ ତ କାହିଁରୁ ଆସିଛ? ନମସ୍କାର କରିଦିଅ।
ନମସ୍କାର।
କାହିଁରୁ ଆସିଛ ତମେ?
କର୍ମାବାହାଲ, ଝାରବେଡ଼ା ଜିପି।
ଝାରବେଡ଼ାରୁ ଆସିଛ ଦିଦି ମାନେ ନା? ତ କାଏଁ ବନଉଛ ଏସବୁ?
ଏଟା ଘୁଗୁନି ବନାଉଛେ।
ଘୁଗୁନି?
ହଁ।
କାଏଁ ବନାବ ଯେ?
ଚକୁଳି ପିଠା, ତାପରେ ମିଠାରେ ଆମର ସେ ସୁଜି ମଣ୍ଡା ହଉଛି।
ସୁଜି ମଣ୍ଡା?
ହଁ।
ତାଙ୍କର ମସଲା ସାଙ୍ଗମାନେ ଦେଖିନିଅ, ତାଙ୍କର ମସଲା ଦେଖିକରି ମତେ ଏନ୍ତା ଲାଗୁଛେ ମାନେ କିଛି ଚିକେନ ଫିକେନ କିଛି ବନଉଛେ ଏନ୍ତା ଲାଗୁଛେ। ମତେ ତ ଖାଇବା ଲାଗି ଇଚ୍ଛା ହଉଛେ। ମତେ ବି ଫାଷ୍ଟ ଦେବ ଖାଇବା ଲାଗି ନା? ଆଉ ଦିଦି, ତମେ କୋଉଠୁ ଆସିଛ ଦିଦି? କାଡୁ ଦେଖିକିରି କୁହ।
ଝାରବେଡ଼ା ଗାଁ, ଝାରବେଡ଼ା ପଞ୍ଚାୟତରୁ ଆସିଛୁ।
ତମେ ବି ଝାରବେଡ଼ାରୁ? ଆଉ କାଏଁ?
ପୋଡ଼ ପିଠା ବନେଇବୁ।
ପୋଡ଼ ପିଠା?
ହଁ।
ପୋଡ଼ ପିଠା ବନାବାର ଲାଗି କାଏଁ କାଏଁ ଲାଗେ ଟିକେ କୁହ।
ପୋଡ଼ ପିଠା ବନେଇବା ପାଇଁ ଚାଉଳ, ବିରି, ତାପରେ ନଡ଼ିଆ କୋର, ତାପରେ ଆପଣଙ୍କର କାଜୁ, କିସମିସ, ଚେରି ଦେଇକି ତାକୁ କଦଳୀ ପତ୍ର ଦେଇକି ଘୋଡ଼େଇକି ତାକୁ ପୋଡ଼ ପିଠା ବନେଇବୁ।
ବେଷ୍ଟ ଅଫ୍ ଲକ୍, ହେଲା। ତ ସାଙ୍ଗମାନେ, ତମେ ମା ମାନକେ ଦେଖିପାରୁଛ, ପୁରା ଆକ୍ଟିଭ ଅଛନ୍ ଆଉ ତାଙ୍କର ନିଜର ନିଜର ଯାଏ ଯାଏ ଡିଶ୍ ଦେଇଛନ୍ ତାଙ୍କେ ସେଟା ବନାବାର ଲାଗି ଚେଷ୍ଟା କରୁଛନ୍ ଆଉ ତାଙ୍କର କାଏଁ କାଏଁ ଲାଗେ ସବୁ କିଛି ବତାଲେନେ। ଆଉ ଦିଦି ମାନେ, ତମେ କୋଉଠୁ ଆସିଛ? ନମସ୍କାର ତ କରିଦିଅ ତାଙ୍କୁ।
ନମସ୍କାର।
ଦିଦି ମାନେ ଦେଖିପାରୁଛ, ପୁରା ତାଙ୍କର ଗେଟଅପ୍ରେ ଅଛନ୍, ପୁରା ରୋଷେଇ କରିବା ବାଲା ଗେଟଅପ୍ରେ ନା? କାଏଁ ବନଉଛ ଦିଦି?
ଉପମା କରିବ।
ଉପମା? ଉପମା ଆଉ ଟିକେ ଜଲ୍ଦି କର, ମତେ ଖାଇବା ଲାଗି ଇଚ୍ଛା ହଉଛି। ତ ଏଠି 15ଟା ମା ମାନେ ଆସିଛନ୍ତି, 15ଟା ଗ୍ରୁପରୁ ମା ମାନେ ଆସିଛନ୍ତି, ବୁଝିଲ? ଡର ଲାଗୁଛି କି ନାଇଁ ଟିକେ ହେଲେ?
କିଛି ବି ନାହିଁ।
ଟିକେ ବି ଡର ନାଇଁ ଲାଗବା?
ନାଇଁ ଲାଗବାର, କାଇଁ ଡର ଲାଗବା ଆଜ୍ଞା?
ଜିତବାର ଲାଗି ଚାହୁଁଛ କି ନାହିଁ?
ଭଗବାନର ଇଚ୍ଛା ଏଟା।
ଭଗବାନର ନାହିଁ, ତମର ସ୍କିଲ୍ର ଇଚ୍ଛା, ବୁଝିଲ? ତମେ ଭଲ ବନାବ ବୋଇଲେ ତମେ ଜିତବ, ହଁ କି ନାହିଁ?
ହଁ।
ତ ଏଟା ଉପମା ବନୁଛି ନା? ତ ଠିକ୍ ଅଛି ଦିଦି ମାନେ, ବେଷ୍ଟ ଅଫ୍ ଲକ୍, ଭଲସେ ବନାଅ, ହେଲା?
ଆଜ୍ଞା।
ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ସାଙ୍ଗମାନେ, ତମେ ଦେଖିପାରିଲ, ଯେତେ ବି ଦିଦିମାନେ ଥିଲେ ସବୁ ଆକ୍ଟିଭ୍ ଅଛନ୍ ଆଉ ତାଙ୍କର ନିଜ ନିଜ ସ୍କିଲ୍ ପୁରା ବନଉଛନ୍ ଆଉ ପୁରା ବିଜି ଅଛନ୍ ସେମାନେ, ବେଶୀ କଥା ବି ହେବାର ନାହିଁ। ଆଉ ତାଙ୍କର ସବୁ କିଛି ଡିଶ୍ ଦେଖିକରି ମୋତେ ବହୁତ ଖାଇବା ଲାଗି ଇଚ୍ଛା ହଉଛେ। ଲେକିନ୍ ସାଙ୍ଗମାନେ, ମୁଇଁ ତମକୁ ବତେଇଦେବି, ଏଠି ଚାରିଟା ଜଜ୍ ଅଛନ୍ ଆଉ ସେ ଜଜ୍ ମାନେ ଏଠିର ନିର୍ଣ୍ଣୟ ନେବେ କିଏ ଭଲ୍ ବନେଇଛେ, କିଏ ଟେଷ୍ଟ ବନେଇଛେ, କିଏ ଜିତଲା। ତାପରେ ଯିଏ ଜିତବା ତାଙ୍କେ ମାନେ ନେଇକରି ଯିମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତିଯୋଗିତାରେ ଆମେ ପାର୍ଟିସିପେଟ୍ କରମେ ଆଉ ଏଠିର ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ମିଲବା। ଫାର୍ଷ୍ଟ ପ୍ରାଇଜ୍ 5000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 4000 ଟଙ୍କା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତମକେ କେନ୍ତା ଲାଗଲା? ଯଦି ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ।